ଆପଣ କେବେ ନା କେବେ ନିଜ ଫୋନରେ ହେଉ ଅବା ସାଙ୍ଗମାନଙ୍କ ସହ ମିଶି ଫୋନର ଫ୍ରଣ୍ଟ କ୍ୟାମେରାରେ ନିଶ୍ଚୟ ଫଟୋ ଉଠାଇଥିବେ। ତେଣିକି ଆପଣଙ୍କ ଇଚ୍ଛା ଥାଉ ଅବା ନଥାଉ, ଯାହାକୁ ଆମେ ସମସ୍ତେ ସେଲ୍ଫି ବୋଲି କହିଥାଉ। ସେଲ୍ଫି ମାନେ ସେଲ୍ଫ ଇମେଜ୍, ଅର୍ଥାତ୍ ନିଜର ଫଟୋ। ଟିକେ ଫ୍ଲାସବ୍ୟାକକୁ ଯାଇ ମନେ ପକାନ୍ତୁ, ଯେତେବେଳେ ଆପଣ ପ୍ରଥମ ଥର ପାଇଁ ସ୍ମାର୍ଟଫୋନର ସେଲ୍ଫି ଫିଚର ସମ୍ପର୍କରେ ଜାଣିଲେ ଓ ବ୍ୟବହାର କଲେ, ସେତେବେଳେ ସଙ୍କୋଚ ତ ନିହାତି ଆସିଥିବ। ଯେହେତୁ ଏହା ବିଦେଶୀଙ୍କ କଲଚର, ତେଣୁ ଆମ ଦେଶର ଲୋକଙ୍କ ପାଇଁ ଏହା ସହଜରେ ଗ୍ରହଣୀୟ ହେଇନଥିଲା। ମାତ୍ର ଏବେ ଏହି ସେଲ୍ଫି ଉଠାଇବା ପ୍ରକ୍ରିୟା ଗାଁଠୁ ସହର, ବୁଢ଼ାଠୁ ଟୋକା ସବୁ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଏବେ ଆଉ ସେଲ୍ଫିରେ ଜଣେ ନୁହେଁ, ସେଲ୍ଫି ଷ୍ଟିକ୍ ସାହାଯ୍ୟରେ ଗ୍ରୁପ୍ ଫଟୋ ବି ଉଠାଯାଇ ପାରୁଛି। ଆଜି ଯେଉଁଠାରେ ସ୍ମାର୍ଟଫୋନ୍ ଅଛି, ସେଠାରେ ସେଲ୍ଫି ନିହାତି ଅଛି। ମେକଅପ୍ ହେଇସାରିବା ପରେ ହେଉ କିମ୍ବା ନୂଆ ହେୟାର ଷ୍ଟାଇଲ୍ କରି ଆପଣ ସେଲ୍ଫି ଉଠାଇଥାନ୍ତି। ସେହିପରି ଆପଣଙ୍କର ପ୍ରିୟ ସେଲିବ୍ରିଟିଙ୍କ ସହିତ କିମ୍ବା ଆପଣଙ୍କ ବନ୍ଧୁଙ୍କ ସହିତ ସ୍ପେଶିଆଲ ମିଡ୍ ଡେ ମିଲ୍ ସମୟରେ ହେଉ ଅବା ଏକ ସମ୍ମାନଜନକ ପ୍ରତିଯୋଗିତାରେ ଜିତିବା ପରେ ହେଉ କିମ୍ବା ଆପଣ ଇଲେକ୍ସନରେ ଭୋଟ ଦେଇସାରିବା ପରେ ସେଲ୍ଫି ନିଶ୍ଚିତ ଉଠାଇଥାନ୍ତି। ତ କେବେ ଆପଣ ଭାବିଛନ୍ତି ଯେ ଏହି ସେଲ୍ଫି ଭାରତରେ କେବେ ଓ କିଏ ପ୍ରଥମେ ଉଠାଇଥିଲେ? ଆସନ୍ତୁ ସେ ସମ୍ପର୍କରେ ଜାଣିବା। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ଆଧୁନିକ ଅଗରତାଲାର ନିର୍ମାତା ତଥା ତାଙ୍କ ସମୟରେ ଫଟୋଗ୍ରାଫିର ଅଗ୍ରଦୂତ ତ୍ରିପୁରାର ମହାରାଜା ବୀରଚନ୍ଦ୍ର ମାଣିକ୍ୟ 1880 ମସିହାରେ ଭାରତର ପ୍ରଥମ ସେଲ୍ଫି ଉଠାଇଥିଲେ। ଆଜି ଆପଣ ଏହି ସେଲ୍ଫି ଟ୍ରେଣ୍ଡକୁ ସବୁ ଜାଗାରେ ଦେଖିବାକୁ ପାଉଥିବେ ଆଉ ଆପଣ ନିଜେ ମଧ୍ୟ ଏଥିରେ ଯୋଗ ଦେଇଥିବେ। ଇତିହାସ ଅନୁସାରେ ଊନବିଂଶ ଶତାବ୍ଦୀରେ ମହାରାଜା ବୀରଚନ୍ଦ୍ର ମାଣିକ୍ୟ ଏବଂ ତାଙ୍କ ପତ୍ନୀ ମହାରାଣୀ ଖୁମାନ ଚାନୁ ମନମୋହିନୀ ଦେବୀ କଳା ଏବଂ ଫଟୋଗ୍ରାଫି ପ୍ରତି ଆଗ୍ରହୀ ଥିଲେ ଏବଂ ମହାରାଜା କ୍ୟାମେରା ଧାରଣ କରିଥିବା ଦ୍ୱିତୀୟ ରାଜା ଥିଲେ। ପ୍ରଥମ ବ୍ୟକ୍ତି ଥିଲେ ଇନ୍ଦୋରର ରାଜା ଦୀନଦୟାଲ। ମହାରାଜାଙ୍କର ଫଟୋଗ୍ରାଫି ପ୍ରତି ଏକ ଭଲ ପାଇବା ଥିବାବେଳେ ସେ ଜଣେ ଚମତ୍କାର ନିର୍ମାତା ଥିଲେ ଏବଂ ଆଧୁନିକ ଅଗରତାଲା ଗଢ଼ିବାର ଶ୍ରେୟ ମଧ୍ୟ ପାଇଥିଲେ। କୁହାଯାଏ, ସେ ଜଣେ ଆଗୁଆ ଚିନ୍ତାଧାରା ବିଶିଷ୍ଟ ରାଜା ଥିଲେ ଏବଂ ତ୍ରିପୁରାରେ ସଂସ୍କାରକୁ ଉତ୍ସାହିତ କରିବା ସହ ଲୋକଙ୍କୁ ନୂତନ ଚିନ୍ତାଧାରା ଚିନ୍ତା କରିବାକୁ ଉତ୍ସାହିତ କରିଥିଲେ। ତେଣୁ ଆଶ୍ଚର୍ଯ୍ୟର କଥା ଯେ ସେ ଭାରତର ପ୍ରଥମ ସେଲ୍ଫି ପଛରେ ଥିଲେ। ଆପଣ ଦେଖୁଥିବା ଏହି ଫଟୋଟି ପ୍ରାୟ 1880ରେ ନିଆଯାଇଥିବା କୁହାଯାଉଛି। ଏହି ଫଟୋକୁ ଭଲ ଭାବେ ଟିକେ ଦେଖନ୍ତୁ। ରାଜା ତାଙ୍କ ବାମ ହାତରେ ଏକ ଛୋଟ ଜିନିଷକୁ ଧରିଛନ୍ତି, ଯେଉଁଥିରେ ଏକ ଲମ୍ବା ତାର କ୍ୟାମେରା ଦ୍ୱାରା ସଂଯୁକ୍ତ ହୋଇଛି। ଏହିପରି ଭାବରେ ରାଜା ଏବଂ ରାଣୀ ଦୁହିଁଙ୍କ ମଧୁର ମୁହୂର୍ତ୍ତକୁ କାବୁ କରାଯାଇପାରିଛି। କିନ୍ତୁ ଏଠାରେ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଉକି ମାରୁଥିବ ଯେ ଯେଉଁ ସମୟରେ ଭାରତରେ ଫଟୋ ଉଠାଇବା ସମ୍ଭବ ନଥିଲା, ସେ ସମୟରେ ମହାରାଜା ବୀରଚନ୍ଦ୍ର ମାଣିକ୍ୟ ଏହାକୁ କିପରି ସମ୍ଭବ କରିପାରିଥିଲେ? ମହାରାଜାଙ୍କ ବଂଶଧର ଏମ୍.କେ. ପ୍ରୟାଗଦେବ ବର୍ମନ କୁହନ୍ତି, ସେ ସମୟରେ ୟୁରୋପୀୟମାନେ ମେଟ୍ରୋ ସହରରେ ଫଟୋଗ୍ରାଫି କ୍ଲବ ଆୟୋଜନ କରୁଥିଲେ, ମାତ୍ର ଭାରତରେ ତାହା ହେଉନଥିଲା। ସେଥିଲାଗି ରାଜା ତ୍ରିପୁରାର ଅଗରତାଲାରେ କରିବାକୁ ନିଷ୍ପତ୍ତି ନେଲେ। ରାଜା କଳା ଏବଂ ଫଟୋଗ୍ରାଫି କ୍ଷେତ୍ରରେ ବେଶ ଆଗ୍ରହୀ ଥିଲେ। ସେ ତାଙ୍କ ରାଣୀଙ୍କ ଫଟୋ ଉଠାଇବାକୁ ବହୁତ ଭଲ ପାଉଥିବାରୁ ଏଥିପାଇଁ ଏକ ଡାର୍କ ରୁମ୍ ପ୍ରତିଷ୍ଠା କରି ସେଠାରେ ଫଟୋଗୁଡ଼ିକୁ ସଂଗୃହୀତ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହା ସହ ମହାରାଜା ଅଗରତାଲା ପ୍ୟାଲେସରେ ଏକ କ୍ୟାମେରା କ୍ଲବ ମଧ୍ୟ ସ୍ଥାପନ କରିଥିଲେ ଏବଂ ସେ ସେଠାରେ ଉଠାଇଥିବା ଫଟୋଗୁଡ଼ିକୁ ପ୍ରଦର୍ଶନ କରୁଥିଲେ। ସେ ସମୟରେ ଯଦିଓ ଆମ ଦେଶରେ କ୍ୟାମେରା ଆସିସାରିଥାଏ, ମାତ୍ର ତାହା ବ୍ୟୟବହୁଳ ଥିଲା। କେବଳ କଲିକତା କଳାକ୍ଷେତ୍ର ପାଇଁ ଏକ ହବ୍ ଥିଲା ଏବଂ ଫଟୋଗ୍ରାଫି ପାଇଁ ସମସ୍ତ ସାମଗ୍ରୀ ସେଠାରୁ ଆଣିବାକୁ ପଡ଼ୁଥିଲା। ସେ ଯାହା ହେଉ, ଫଟୋଗ୍ରାଫିକୁ ଏତେ ମାତ୍ରାରେ ଭଲ ପାଉଥିବା ରାଜା ବୀରଚନ୍ଦ୍ର ମାଣିକ୍ୟଙ୍କ ସେଲ୍ଫି ପ୍ରୀତି ଭାରତର ସେଲ୍ଫି ଇତିହାସରେ ଏକ ଛାପ ଛାଡ଼ି ଯାଇଛି, ଯାହା ଆପଣମାନେ ନିହାତି ଜାଣିବା ଆବଶ୍ୟକ। ଏହିପରି ଆହୁରି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।